ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ସିଏ ଆଜି କ'ଣ ଘିଅ ବନେଇବେ, କେମିତିକା ପ୍ରୋସେସ୍ରେ ବନଉଛନ୍ତି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖନ୍ତୁ, ଫ୍ରିଜ୍ ଭିତରେ ସେ କେମିତି ସବୁ ସଜେଇକି ରଖିଛନ୍ତି। ପୁରା ମାନେ ଗୋଟେ ପରେ ଗୋଟେ ଜିନିଷ ମାନେ ପୁରା ଭଲସେ ସଜେଇକି ରଖିଛନ୍ତି। ଆଉ ଏଇଥିରେ ସିଏ ରଖିଛନ୍ତି ସର ଉଠେଇକି କ୍ଷୀରରୁ। ଆଉ ଦେଖନ୍ତୁ କେତେ ରଖିଛନ୍ତି ସିଏ। ଦେଖନ୍ତୁ, ସେ କେତେ କ୍ଷୀରରୁ ସର ବାହାର କରି ରଖିଛନ୍ତି, ପୁରା ଫୁଲ୍ ହେଇଯାଇଛି। ହେଲେ ଏଇଥିରେ କ'ଣ ଘିଅ ବାହାରି ପଡ଼ିଛି ନା କ'ଣ? ଅଲରେଡ଼ି ଲାଗିଛି ହଳଦିଆ ହଳଦିଆ ଘିଅ ଗୁଡ଼ାକ। ଦେଖିବା କେମିତି ସେ ବନଉଛନ୍ତି। ମୋତେ କହିଲେ ଫ୍ରିଜ୍ରୁ ବାହାର କରି ରଖିଦେବା ପାଇଁ, ତ ମୁଁ ଏବେ ବାହାର କରିଦେଲି, ବାହାର କରି ରଖିଦେଇଛି। ତ ସେ ଆସିବେ ଏବେ ବନେଇବେ। ଟିକେ ଏଇଟା ମାନେ ଏବେ ହାର୍ଡ଼ ଅଛି, ଟିକେ ଏଇଟା ସଫ୍ଟ ହେଇଯିବ, ମାନେ କିଛି ସମୟ ରହିଗଲା ପରେ ଟିକେ ସଫ୍ଟ ହେଇଯିବ, ମାନେ ଟିକେ ନରମ ହେଇଯିବ। ନରମ ହେଇଗଲା ପରେ ଏଇଟା ଦେଲେ ଆପଣଙ୍କର ଗୋଳେଇବା ପାଇଁ ସୁବିଧା ହେବ, ନହେଲେ ଗୋଳେଇ ହେବନି ଯେଉଁ ଇଏରେ। ହଉ, ଆପଣଙ୍କୁ ଦେଖାଉଛି। ଆଉ ସିଏ ଏବେ ଘରରେ ଝାଡ଼ୁ ଲଗାଉଛନ୍ତି। ଆଉ ଝାଡ଼ୁ ଲଗାଇ ସାରିଲା ପରେ ସେ ଆସିବେ ମାନେ ବନେଇବା ପାଇଁ। ସେଥିପାଇଁ ମୋତେ ସେ ବାହାର କରିବା ପାଇଁ କହିଦେଲେ ଆଗରୁ। ଆଉ ଦେଖନ୍ତୁ, କାଲି ଯେଉଁ ପୂଜା ହେଇଥିଲା ଆମର ଗୁରୁବାର ପୂଜା, ତ ସେଇଟା ସବୁ ଅଛି। କାଲିକି ଗୋଟେ ଦିନ ପରେ ତାକୁ ମାନେ ରୁ ବାହାର କରାଯିବ ବୋଲି କହୁଥିଲେ।
କଣ ହଉଛି କି ଏମାନଙ୍କର?
ହଁ, ସେଇଠି ଯେ ରଙ୍ଗୋଲି କଟା ହେଇଛି ନା, ତାଙ୍କର ଆଜି ପୁରା ଦୀପମ। ମାନେ ଆମର ସେପଟେ କ'ଣ କି ନା ଇଏରେ, ଆମର ସେପଟେ ଦିୱାଲି ଦିନ ସମସ୍ତେ ଦୀପ ଜାଳନ୍ତି, କିନ୍ତୁ ଏମାନେ ଏଠି ଦିୱାଲିରେ କେବେ ବି ଦୀପ ଜାଳନ୍ତିନି। ଦିୱାଲିରେ ଏମାନଙ୍କର ଏଠି ବାଣ କେବଳ ଫୁଟାନ୍ତି, ମାନେ ଫୋଟକା ଫୁଟାନ୍ତି ଆଉ ବାଣ ଫୁଟାନ୍ତି, ଆଉ କିଛି କରନ୍ତିନି। ଏଠି କେବଳ ୟାଙ୍କର ଦୀପ ଜାଳନ୍ତି କେବଳ ଦୀପମରେ। ଦୀପମ ବୋଲି ଗୋଟେ ଫେଷ୍ଟିଭାଲ୍ ଅଛି ଏଠି, ସେମାନେ ଦୀପମରେ ଦୀପ ଜାଳନ୍ତି। ଆଉ ଦୀପ ବି ଜାଳନ୍ତି। ଆଉ ଘରେ ସମସ୍ତେ ଇଏ ମୁରୁଜ ପକାନ୍ତି। କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ। ଏବେ ସେମାନେ ଏଠି ମୁରୁଜ ପକାଉଛନ୍ତି, ସେଠି ବି କିଛି ଲୋକ ମୁରୁଜ ପକାଉଛନ୍ତି। ଆପଣମାନଙ୍କୁ ମୁଁ ରାତିରେ ଦେଖିବି ପୁରା ଭିଉଟା କେମିତିକା, ମାନେ ଦୀପରେ ସଜେଇଛନ୍ତି ସେମାନେ ଘରକୁ, ଆଉ କେମିତି ଦେଖାଯାଉଛି ଭିଉ ସବୁ ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କ ଘର ଆଗରେ ପଡ଼ିଛି ଦୀପ। କ'ଣ ବନେଇବା ଷ୍ଟାର୍ଟ କରିଦେଲ କି?
ହଁ, ବନେଇଦିଏ, ନହେଲେ ସନ୍ଧ୍ୟା ହେଇଯିବ ନା।
ହଁ, ତାକୁ ଜଲ୍ଦି ବନେଇ ଦିଅ, ନହେଲେ ସନ୍ଧ୍ୟା ହଁ, ସନ୍ଧ୍ୟା ପୂର୍ବରୁ ଘିଅଟାକୁ ବନେଇ ଦିଅ।
ସନ୍ଧ୍ୟା ପୂର୍ବରୁ ମାରିବା ଦରକାର।
ଏ ପୁରା ବହୁତ ବଢ଼ିଆ ମେଲ୍ଟ ହେଇଯାଇଛି ନା?
ବହୁତ ଘିଅ ଏ କେତେ ଧରିଯିବ? ମାନେ କମ୍ ଧରିବ ବୋଧେ।
ଏ ତ ବହୁତ ଅଛି ୟା ଭିତରେ।
ବାହାରି ଅଛି ନା ଆଉ।
ହଁ।
ହାତ କରିଦେଲେ।
ଦେଖନ୍ତୁ କେତେ
ମାନେ କ୍ଷୀରଟା ବହୁତ ବଢିଆ ଦଉଛି କ୍ଷୀର, ବଢିଆ କ୍ଷୀର।
ଆମର ଅଧା କେଜି କ୍ଷୀର ଆଣୁଛୁ, 10 ଦିନରେ 15 ଦିନରେ ଏତିକି ବାହାରିଛି। 10-15 ଦିନରେ ଏତିକି ବାହାରୁଛି, ମାନେ ବହୁତ ସର ବାହାରୁଛି ଘିଅରୁ।
ଆରେ, ଆଇସ୍ ଅଛି ନା? ଆଇସ୍ ତ
ହଁ, ଆଇସ୍ ଅଛି ନା। ଫ୍ରିଜଟା ଖୋଲିକି ଦେଖ, ଅଛି ଆଇସ୍।
ଦେଖୁନ, ଦେଖ ଅଛି ଏମିତି ଆଇସ୍ ପାଣି କରିଦେଲେ।
ଆରେ ବାବାରେ, ୟା ଭିତରେ ଏବେ ତାକୁ ଗୋଳେଇଲେନି ସିଏ। ଦେଖିବା କେମିତିକା ଘିଅ ବନଉଛି ଏଇଟା।
ପ୍ରୋସେସଟା ଦେଖେଇବେ ଆଉ।
ଏଇଟା ଟିକେ ଅଧିକ ପାଣିଆ ହେଇଗଲା ନା କ'ଣ କହୁନ?
ନା, ପାଣି ହେଇନି। ଏମିତି ଗୋଳେଇଲେ ଗୋଳେଇଲେ ତାପରେ ମାନେ ସାଇଡ୍ ହେଇଯିବ। ପାଣି ଅଲଗା, ପାଣି ଅଲଗା ହେଇଯିବ, ସରଟା ଅଲଗା ହେଇଯିବ।
ହଁ, ଏମିତି ଗୋଳେଇଲେ ସେଟା ବାହାରି ପଡ଼ିବ ନା? ଅଟୋମେଟିକ୍।
ଟାଇମ୍ ଲାଗିବ।
ହଉ, ଏଇଟା ଗୋଳା ସାରିଲା ପରେ ବାହାରୁ।
ଏବେ ସିଏ ଗୋଳଉଛନ୍ତି। ଟିକେ ଗୋଳେଇବା ପାଇଁ ଟିକେ ଟାଇମ୍ ଦରକାର, ହାତ ବଥା ହେଇଯାଏ। ଯେତେ ତାକୁ ଗୋଳେଇବ ସେତେ ଭଲ ମାନେ ଘିଅଟା ବାହାରିବ। ତମେ ଗୋଳାଅ।
ହାତ ବଥା ହେଇଯାଉଛି ଗୋଳେଇ ଗୋଳେଇ। ତୁମେ ଆସ ଗୋଳେଇବ, ମୁଁ ଗୋଳେଇ ପାରିବିନି ଆଉ।
ତମେ କରିବ ସବୁ।
ନା ନା। ନାଇଁ, ମୁଁ ପାରିବିନି।
ଆଉ ଟିକେ ହେଲ୍ପ କରିବ ନା।
ହେଲ୍ପ ତ କରିବି ଟିକେ। ତାକୁ ଟିକେ ଆଇସ୍ରେ, ଆଇସ୍ ନେଇକି ପାଣିରେ ପକେଇବା, ମାନେ ଥଣ୍ଡା ପାଣି ଟିକେ ଦରକାର ବହୁତ, ମାନେ ଚିଲ୍ଡ ୱାଟରଟା ଦରକାର। ତ ଆଇସ୍ଟାକୁ ପକେଇକି ହଁ, ଏତିକି ହେଲେ ହେଇଯିବ।
ଏତିକି ହେଲେ ହବ ନା?
ଟିକେ ପାଣି ମିଶା ଆଉ।
ଏତେବେଳେ
ଦେଖନ୍ତୁ କେମିତି ଘିଅ ହେଇ ଆସିଲାଣି, ମାନେ ଏଇଠୁ ବାହାରିଗଲାଣି।
ଏତେବେଳେ ବହୁତ ଭାରି ଲାଗେ ମାନେ ସରଟା। ହାତ ବହୁତ ବଥା ହେଇଯାଏ। ଏଇଟା ପୁରା ମାନେ ମଖନ ଟାଇପର ହେଇଛି।
ପୁରା ପୁରା ମଖନ ଟାଇପର ହେଇଯାଇଛି।
ୱାଓ।
ଆହୁରି ଗୋଳାଅ ତାକୁ, ଆଉ ଟିକେ ଗୋଳାଅ, ଦେନ୍ ପୁରା ଘିଅ ବାହାରି ପଡ଼ିବ, ମାନେ ଇଏ ହେଇକି ବାହାରିଯିବ।
ଏଇଟା ବଢ଼ିଆ ଦେଖାଯାଉଛି। ଦେଖ, ବଟର ବନେଇଦେବା କି?
ହଁ, ବଟର ବନେଇଦେଲେ ବି। ବଟର ବନେଇ ଶିଖିଛ ନା ବଟର?
ହଁ, ମୁଁ ଶିଖିଥିଲି ଟିକେ। ସେଇଟାକୁ ରଖିଲେ ଷ୍ଟୋର କରିକି ସେଟା ହେଇଯାଏ ବଟର। ଏଟା ମାଖନ ଟାଇପର, ଯେମିତି କୃଷ୍ଣା ମାଖନ ଖାଏ ନା।
ହୁଁ, କୃଷ୍ଣାଙ୍କର ମାଖନ ଭଳିଆ ହେଇଯାଇଛି ପୁରା ଆଉ।
ଦେଖିଲା ପୁରା ଷ୍ଟାଚୁ। ଷ୍ଟାଚୁ, ଏଇ ଷ୍ଟାଚୁ। ତମେ ଟିକେ ଗୋଳ।
ହଁ, ଦିଅ।
ବହୁତ ଭାରି ହେଇଯାଉଛି, ଯେତେ ଗୋଳା ମାନେ ଲେଟ୍ ହଉଛି, ବହୁତ ଭାରି ହେଇଯାଉଛି।
ଯେତେ ଗୋଳେଇବେ ଏହାକୁ, ସେ ପୁରା ବାହାରି ପଡ଼ିବ, ମାନେ ଟେରା ହେଇକି ବାହାରି ପଡ଼ିବ ପୁରା ଏହା ଭିତରୁ।
କେତେ ଫୁଲି ଉଠିଲା ଯେ।
ଫୁଲି ଉଠିଲାଣି ପୁରା।
ପୁରା ମାନେ ବେଲା ଫୁଲ ହେଇଗଲାନି ତ।
ଭଲ ବାହାରି।
ତମର ଟିକେ ଅଧିକା ବଳ ନା, ସେଥିପାଇଁ ମୁଁ ଗୋଳଉଛି, ସେଥିପାଇଁ ସେତେବେଳଠୁ ହଉନି। ସେ ଥରେ ଗୋଳେଇଲେ ପୁରା ବହୁତ ସୁନ୍ଦର ହେଇଗଲା।
ପୁରା ହେଇଗଲାଣି।
ଏ ପୁରା ହେଇଯାଇଛି। ଏବେ ତାକୁ ପାଣି ଢାଳା ହବ। ଏଇ ଯୋଉ ଆଇସ୍ ପାଣିଟା ଆପଣ ଏଠି ଦେଖୁଛନ୍ତି, ଏଇଠି ଏଇଟା ଢାଳିଦେଲେ ସିଏ ପୁରା ଅଲଗା ହେଇଯିବ। ତାକୁ ଟିକେ ଚିପୁଡ଼ି ଚିପୁଡ଼ିକି କଢ଼ାରେ ଦେଇକି ତାକୁ
କିଏ, ତୁମେ ଚିପୁଡ଼ିବ ନା ମୁଁ ଚିପୁଡ଼ିବି?
ତମେ ହାତ କରିବ ନା ମୁଁ ହାତ କରିବି?
ହଉ, ମୁଁ ଚିପୁଡ଼ି ଦଉଛି ଆଉ।
ହଉ।
ଦେଖନ୍ତୁ।
ଦେଖନ୍ତୁ।
କେମିତିକା ତାକୁ ଚିପୁଡ଼ା ହବ। ଏ ପାଣିଟା ପୁରା ଢାଳି ଦେବେ।
ସେ ବି ବେଳେ ବେଳେ ଘିଅ ମାରନ୍ତି, ମୁଁ ତାଙ୍କୁ ଶିଖେଇଛି। ଆପଣମାନେ ଭାବୁଥିବେ କି ମୁଁ କରିବା କଥା, ସିଏ କ'ଣ ପାଇଁ କରୁଛନ୍ତି।
ନା, ସେମିତି ସିଏ ମୁଁ କିଛି ନାହିଁ।
ହଁ, ଆମେ ଦୁଇ ଜଣ ଯାହା ପାରନ୍ତି କରନ୍ତି। ସିଏ ବି ଘର କାମରେ ମାନେ ମୋର ବି ବହୁତ ହେଲ୍ପ କରନ୍ତି। କିଛି ଯଦି ହେଇଥିବ, ସିଏ ଘିଅ ମାରା କି ଏ ସବୁ ପ୍ରକାର କାମ ଶିଖିଛନ୍ତି। ଦେଖନ୍ତୁ, ଆଇସ୍ ପାଣିଟା ଇଏ ହେଇଗଲେ ତାକୁ କଢ଼ାରେ ଛାଣିକି ରଖିବା। ଏଇ ଦେଖନ୍ତୁ, ଏମିତି ଟିକେ ହାତରେ ଚିପୁଡ଼ି ଚିପୁଡ଼ିକି ରଖିଦେବେ, ଗୋଲ ବଲ୍ ଭଳିଆ।
ବଲ୍ ଭଳିଆ ହେଇଯାଇଛି ପୁରା।
ଏମିତି ଆଉ ଗୋଟେ ବାହାରିବ। ଏଥର ବେଶୀ ରଖିନଥିଲି, ଖାଲି ଠାକୁରଙ୍କ ପାଇଁ ଟିକେ ମାରିକି ଘିଅ ରଖିଛି। ଆଉ ଆମର 500 ଖଣ୍ଡେ ଘିଅ ଅଛି ଖାଲି।
ବନେଇ ବନେଇ 500 କରିଦେଲେଣି ଗୋଟେ ମାସରେ।
ଆମେ ବହୁତ ଏଠି ଘିଅ ଖାଉ। ଘିଅ ବାହାରେ ଏଠି ବହୁତ କ୍ଷୀର ଗୁଡ଼ା ବହୁତ ଭଲ ଘିଅ ବାହାରେ, ସେଥିପାଇଁ ଆମେ ମାରିକି ରଖୁ। 500 ଆଉ ଗୋଟେ ଇଏରେ ଥିଲା ମାନେ 750 ଖଣ୍ଡେ ହବ ନା?
ହଁ।
750 ଖଣ୍ଡେ ହବ, ହଁ।
ବାହାର କରି ରଖା ହେଲାଣି।
ଆମେ ଏଇ ଉପମା ଫୁପମା କିଛି କଲେ ଟିକେ ଘିଅ ଖା, ଘିଅଟା ବି ବହୁତ ହେଲ୍ଦି ନା, ଷ୍ଟ୍ରଙ୍ଗ ହେଲ୍ଦି ଫ୍ୟାଟ୍। ଦେଖେଇବା ଆଉ କେମିତି ବାହାରୁଛି ଘିଅ। ହାଇ, ଏବେ ଦେଖନ୍ତୁ, କଢ଼େ ଖଣ୍ଡେ ବାହାରିଲାନି। କେମିତି ଘିଅ ବାହାରିବ, ବହୁତ ଘିଅ ବାହାରେ।
ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଆଉ ଦେଖନ୍ତୁ, ହେଇ ଆସିଲାଣି, ମାନେ ତା କଲର୍ ଆସିଗଲାଣି ଧୀରେ ଧୀରେ।
ଟିକେ ହାଇ ଫ୍ଲେମ୍ରେ ତାକୁ।
ଟିକେ ହାଇ ଫ୍ଲେମ୍ରେ ତାକୁ ଗୋଳେଇବେ। ଇଏ କ'ଣ ଏ ଖାଲି ଆଇସ୍ ଖାଇଲେଣି?
ମତେ ଭଲ ଲାଗେ।
ଆଇସ୍କ୍ରିମ୍ ଆଣିଲେ ଖାଇବନି, କହେ ଆଇସ୍କ୍ରିମ୍ ଖାଇବିନି। ସେ ଖାଲି ଆଇସ୍ ଖାଇବ।
ଖାଉଥାଏ ଆମେ।
ସେ ଆଇସ୍ର କ'ଣ କ'ଣ ତାର ଅଛି, ତା ଥିଲା ତା ଭିତରେ, ତା ସେଇ ପାଣି ଗୁଡ଼ାକ ତମେ ପିଇ ଦେଉଛ। କେଉଁ ପାଣିରେ ବସେଇଥିଲ ଜାଣିଛ?
ମତେ ଭଲ ଲାଗେ। କିଛି ଗୋଟେ ମାନେ ଅଲଗା
ହେଇ ଆସିଲାଣି ନା ପୁରା? ହଁ, ବାହାରିଲାଣି ଘିଅ, ଫୁଟିଗଲାଣି।
ୟେଲୋ ୟେଲୋ ଦେଖାଯାଉଛି ନା?
ହୁଁ, ୟେଲୋ ୟେଲୋ ଦେଖାଯାଉଛି। ଆଉ ଟିକେ ହେଲେ ହେଇଯିବ।
ଆଉ ଟିକେ ବସିଗଲେ।
ହୁଁ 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 ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି।
ଦେଖନ୍ତୁ କେମିତି ହେଇଛି, ପୁରା ୟେଲୋ।
ଏହାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ଏଇଟା ତଳେ ଲାଗିଯିବ। ତଳେ ଲାଗିଯିବ, ହେଇ ଛାଡ଼ିବେନି, ଏହା କଣ୍ଟିନ୍ୟୁଅସଲି ଗୋଳେଇବା ପାଇଁ ପଡ଼ିବ।
ଏବେ ହେଇ ଆସିଲାନି ନା? ଏବେ ଜମା ତାକୁ ଇଏ କରିବେନି।
ଦେଖନ୍ତୁ, ଏବେ ପୁରା ଘିଅ ରେଡ଼ି ହେଇଯାଇଛି।
ଏବେ ଛାଣିଦେବା।
ଖାଲି ତାକୁ ଛାଣା ହବ, ଛାଣିକି ରଖିବା ତାକୁ। ପୁରା ହେଇଯାଇଛି ନା?
ଏଟା ଘରେ ସବୁ ପ୍ରକାର ୟୁଜ୍ କରିପାରିବେ, ମାନେ ଖାଇପାରିବେ, ଡାଲମା କି କିଛି ଉପମା ବନେଇବେ, ଦେଇକି ଖାଇପାରିବେ। ଆମେ ତ ବିରିୟାନୀରେ ବି, ବିରିୟାନୀ ଯେବେ ବି ବନଉ, କେବେ ବି ବାହାରେ ଘିଅ ୟୁଜ୍ କରୁନୁ।
ଏଇ ଘିଅ ହିଁ ୟୁଜ୍ ହୁଏ ଆମ ବିରିୟାନୀରେ ବି।
ସବୁ ଆମେ ଯାହା ବି କିଛି ଘିଅ ପଡ଼େ, ଆମେ ସବୁ ନିଜେ ବନେଇକି ବନଉ। ଘିଅ ଦହି ଆମେ କେବେ କିଣୁନା।
ସବୁ ଘରେ ବନେଇକି ଖାଉ, ଘିଅ, ଦହି, ପନିର ସବୁ।
ଆମେ ଡେଲି ଆମେ 500 କ୍ଷୀର ନେଉ ଏଇଠୁ। 500 କ୍ଷୀରରେ ସବୁ ପନିର ବି ବନେଇକି ଖାଉ।
ହଁ, ପନିର ବି ବନେଇକି ଖାଉ, ସବୁ କରିବେ, ସବୁ ବନାଉ।
ଯାହା ବି ପନିର ଦେଖିବେ ଆମ ରେସିପିରେ, ସବୁ ଘରେ ପନିର। ଦେଖନ୍ତୁ, ଏବେ ପୁରା ବାହାରିଗଲା ଏଇ ଜିନିଷ ଗୁଡ଼ା।
ପୁରା ଘିଅ ହେଇଗଲାଣି।
ଏଇ ଜିନିଷଟା ଟିକେ ବ୍ରାଉନ୍ ହେଇଗଲେ ତାକୁ ଆଉ ଇଏ କରିଦେବା।
ଦେଖନ୍ତୁ କେମିତି ଘିଅକୁ ଝୁଲେଇକି ରଖିଦେଇଛନ୍ତି ସିଏ, ସେଇଥିରୁ ଝରୁଛି ଧୀରେ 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 କରିକି ପୁରା ସେଇନୁ ବାହାରିଯିବ। ଦେଖନ୍ତୁ କେମିତି ସଜା ହେଇଛି ସବୁ ଘରେ, ରୁମ୍ ଆଗରେ ସବୁ ସଜା ହେଇଛି। ଏଇଟା ଆମ ବିଲ୍ଡିଂଟା, ଏଥିରେ ସବୁ ସଜା ହେଇଛି ତାମିଲ ଲୋକଙ୍କର। କେମିତି ସଜା ହେଇଛି ଦେଖନ୍ତୁ ସବୁ। ବାହାରେ ସମସ୍ତଙ୍କର। ସମସ୍ତଙ୍କ ଘର ଆଗରେ ସଜା ହେଇଛି ଦେଖନ୍ତୁ, ସମସ୍ତଙ୍କ ଘର ଆଗରେ ଦୀପ ଜଳୁଛି। ବଢ଼ିଆ ଲାଗୁନି ଭିଉଟା? ବହୁତ ବଢ଼ିଆ ଲାଗୁଛି। ପୁରା ଗଳିଟା ପୁରା ଦୀପରେ ଭର୍ତ୍ତି। ଦେଖନ୍ତୁ, ଗୋଟେ ମନ୍ଦିର ଗୋଟେ ଆଗରେ ଛୋଟଟେ ଅଛି। ଏପଟେ ସବୁ କେମିତି ଦୀପ ଫିପ ଜଳା ହେଇଛି ସମସ୍ତଙ୍କ ଘର ଆଗରେ। ଆଗର ମନ୍ଦିରଟା ଆସୁଛି। ଏଇଟା ଏଠିକା ମନ୍ଦିର, ଗୋଟେ ଛୋଟ ମନ୍ଦିରଟେ। ଏଠି ମନ୍ଦିର କେମିତି ସଜା ହେଇଛି ଦେଖନ୍ତୁ, କେତେ ବଢ଼ିଆ ଏଠି ଗୋଟେ ମନ୍ଦିର ସଜା ହେଇଛି। ସେପଟେ ବି ସଜେଇ ଦେଇଛନ୍ତି ପୁରା ବଢ଼ିଆ ରକେ। ଦେଖନ୍ତୁ, ପୁରା ସମସ୍ତଙ୍କ ଘରେ ଆଜି ପୁରା ଦୀପ ଜଳୁଛି। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରହିଲେ, ପୁଣି ଦେଖାହେବ ଆମର ଆଉ ଏକ ବ୍ଲଗ୍ରେ। ତ ଭିଡ଼ିଓର କେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆମ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।